ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାରେ ଯେପରି ଯୋଗ, ବିୟୋଗ, ଗୁଣନ, ହରଣ କରାଯାଇଥାଏ, ସେହିଭଳି ବୀଜଗଣିତରେ ବୀଜ ଓ ସଂଖ୍ୟାକୁ ନେଇକି ଆମେ କିଭଳି ଏହି ଗାଣିତିକ ପ୍ରକ୍ରିୟା ଗୁଡ଼ିକ ସମାଧାନ କରିବା, ତା ବିଷୟରେ ଆସନ୍ତୁ ଜାଣିବା। ବିଗତ ଅଧ୍ୟାୟରେ ମୁଁ ବୀଜଗଣିତ କହିଲେ କ'ଣ ବୁଝ ଏବଂ ବୀଜ କାହାକୁ କୁହାଯାଏ ଆଲୋଚନା କରିଛି। ଆଜି ଆସନ୍ତୁ ଦେଖିବା ବୀଜଗଣିତରେ ଯୋଗ ଓ ବିୟୋଗ ପ୍ରକ୍ରିୟା କିଭଳି କରାଯାଏ। ମନେ କରାଯାଉ 3 plus 2 is equal to 5। ଏଠାରେ 3 ଆଉ 2 ମିଶିକିରି 5 ହେଲା। ମୁଁ ଯଦି ଏଇଠି ଲେଖିବି 3 plus a equal to କେତେ, ଏହାର ଅର୍ଥ ଆମେ ସହଜରେ କହିପାରିବା ନାହିଁ, କାରଣ ଏର ମାନ ଆମେ କିଛି ଜାଣିନାହୁଁ। ଏର ମାନ ଯଦି ଆମକୁ ଜଣା ଥାନ୍ତା, ଏ ଜାଗାରେ ମୁଁ ଧର 7 ଲେଖିଥିଲେ ଏଇଟା ହେଇଥାନ୍ତା 3 plus 7 equal to 10। ବା ଏ ଜାଗାରେ ମୁଁ 3 ଯଦି 5 ଲେଖିଥାନ୍ତି, ଏଇଟା ହେଇଥାନ୍ତା 8। କିନ୍ତୁ ଏର ମାନ ଆମକୁ ଜଣା ନାହିଁ। ତେଣୁ ଏଇଟା କିଭଳି ଆମେ ସମାଧାନ କରିବା? ଯେହେତୁ ଏ ବୀଜଗଣିତିକ ଗୋଟିଏ ରାଶି ଏବଂ ଏର ମାନ ଆମକୁ ଜଣା ନାହିଁ ବା ଅଜ୍ଞ ଅଛି ବା ଆମେ ଏ ବିଷୟରେ ଅଜ୍ଞାନ, ଜାଣିନାହୁଁ, ତେଣୁ ଏକୁ ଆମେ ବୀଜଗଣିତରେ କହିବା ଅଜ୍ଞାତ ରାଶି। ଏଇଠି ପିଲେ ମନ ଦେଇକି ଶୁଣ, ବୀଜଗଣିତରେ ସମସ୍ତ ଇଂରାଜୀ ଛୋଟ ଅକ୍ଷରକୁ ବୀଜ କହିବା। ତାର ଅନ୍ୟ ଗୋଟିଏ ନାମ ହେଉଛି ଅଜ୍ଞାତ ରାଶି। ତାର ଆଉ ଗୋଟିଏ ନାମ ମଧ୍ୟ ଭବିଷ୍ୟତରେ ଆମେ ପଢ଼ିବା, ଚଳ ରାଶି। ଏବଂ ତାକୁ କିଭଳି ଆମେ ଚଳ ରାଶି କହିବା, କାହିଁକି କହିବା, ସେ ବିଷୟରେ ଆଲୋଚନା କରିବା ପଛରେ। ଆଜି ସେଇଭଳି ତାହେଲେ ଆମେ ଏଠି କ'ଣ କହିବା? ୟାର ଅର୍ଥ ଆମେ କହିବା 3 ଠାରୁ ଏ ଅଧିକ, କାରଣ ଏର ମାନ ଆମେ କିଛି ଜାଣିନାହୁଁ। କାରଣ ସଠିକ ମୂଲ୍ୟ ଆମେ ଏଠି ବସେଇ ପାରିବା ନାହିଁ। କେବଳ ଆମେ ଏତିକି କହିବା 3 ଠାରୁ ଏ ଅଧିକ। ସେଇଭଳି ମୁଁ ଯଦି ଏ ସହିତ ବି ଯୋଗ କରିବି, ୟାର ମାନ କେତେ, ଏହା ମଧ୍ୟ ଆମେ ସଠିକ କହିପାରିବା ନାହିଁ, କାରଣ ଏ ଆମ ପାଇଁ ଗୋଟିଏ ଅଜ୍ଞାତ, ବି ମଧ୍ୟ ଆମ ପାଇଁ ଗୋଟିଏ ଅଜ୍ଞାତ। ୟାର ମାନ ଆମେ କିଛି ଜାଣୁନାହୁଁ। ତେଣୁ ଏଠାରେ ଆମେ ୟାର ଅର୍ଥ ଏଇଆ ବୁଝିବା ଯେ ଏ ପ୍ଲସ୍ ବି ଅର୍ଥ ଏ ଠାରୁ ବି ଅଧିକ। ତେଣୁ ଏ ତ ଗଲା ଯୋଗ ପ୍ରକ୍ରିୟା। ଆସନ୍ତୁ ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। କିଭଳି? 10 minus 3 is equal to 7। ଆମେ ଯେହେତୁ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିବା, ଯୋଗ କରିବା ପିଲାବେଳୁ ଆମେ ଅବଗତ ଅଛି। କିନ୍ତୁ ମୁଁ ଯଦି ଏଇଠି 10 ମାଇନସ୍ ଏକ୍ସ ବା 10 ମାଇନସ୍ ଏ ହଉ ବା ବି ହଉ, ୟାର ଅର୍ଥ କେତେ, ୟାର ମାନ ଆମେ ଜାଣିପାରିବା ନାହିଁ, କାରଣ ବି ର ମାନ ଆମେ ସଠିକ ଜାଣିନାହଁ ଆମେ। ତେଣୁ ଏଇଟାକୁ ଆମ ପାଇଁ ଏଇଟା ହେଲା ଅଜ୍ଞାତ ରାଶି। ତେଣୁ ଏଠାରେ ୟାର ଅର୍ଥ ଏଇଆ ବୁଝିବାକୁ ପଡ଼ିବ ଯେ 10 ଠାରୁ ବି କମ ବା ଉଣା। ସେଇଭଳି ଏକ୍ସ ମାଇନସ୍ ୱାଇ ର ସଠିକ ମାନ ଆମେ କହିପାରିବା ନାହିଁ, କାରଣ ଉଭୟ ଏକ୍ସ ଆଉ ୱାଇ ଆମ ପାଇଁ ଅଜଣା ବା ଅଜ୍ଞ ରାଶି। ତେଣୁ ୟାର ଅର୍ଥ ଆମେ ଏଇଆ ବୁଝିବା ଯେ ଏକ୍ସ ଠାରୁ ୱାଇ ଉଣା ବା କମ। ବା ଆହୁରି ଅନେକ ଉଦାହରଣ ଆମେ ନବା। 20 ମାଇନସ୍ ଟି, ୟାର ମାନ ଆମେ ବି କହିପାରିବା ନାହିଁ। ଯଦି ଟି ର ମାନ ଆମେ ଧର 10, ଯଦି ଆମେ ଟି ର ମାନକୁ 10 ନବା, ତାହେଲେ 20 minus 10 is equal to 10 ବୋଲି ଲେଖିପାରିବା। ଯେହେତୁ ଆମେ ଟି ଆମ ପାଇଁ ଗୋଟେ ଅଜ୍ଞାତ ରାଶି ବା ବୀଜଗଣିତିକ ରାଶି, ୟାର ମାନ ଜାଣିନେ, ୟାର ଅର୍ଥ ଆମେ ଏଇଆ ବୁଝିବା ନା 20 ଠାରୁ ଟି କମ ବା।
ବା ଊଣା। ତେଣୁ ଆମେ ବୀଜ ସହିତ ପୂର୍ଣ୍ଣ ସଂଖ୍ୟାକୁ ନେଇ ଯେତେବେଳେ ଯୋଗ ଆଉ ବିୟୋଗ କରିବା, ସେତେବେଳେ ତାର ସଠିକ ମାନ କହିପାରିବା ନାହିଁ। ତାକୁ ଆମେ ଭାଷାର ଉକ୍ତିରେ 20 ଠାରୁ ଟି କମ ବା 20 ଠାରୁ ଟି ଅଧିକ, ଏଇଭଳି ଉକ୍ତିରେ ଆମେ ତାକୁ ବୁଝିବାକୁ ହବ। ତେଣୁ ଆଜିର ଶିକ୍ଷାଦାନରେ ବୀଜଗଣିତର ଯୋଗ ଏବଂ ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ। ଏଇ ଶିକ୍ଷାଦାନଟି ଯଦି ଆପଣଙ୍କ ମନକୁ ଛୁଇଁଥିବେ, ତାହେଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସୁଚିନ୍ତିତ ମତାମତ ଜଣାଇବେ। ଆଜିର ଶିକ୍ଷାଦାନ ଏତିକିରେ ସାଙ୍ଗ କଲି। ଜୟ ଜଗନ୍ନାଥ।